ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଭଗବାନ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଥାଏ। ଯେଉଁ ବ୍ୟକ୍ତି ଅତ୍ୟନ୍ତ ନିଷ୍ଠା ଓ ହୃଦୟର ସହିତ ତାଙ୍କୁ ପୂଜା ଆରାଧନା କରିଥାଏ, ସେହି ବ୍ୟକ୍ତିର ଜୀବନରେ ଆସୁଥିବା ସମସ୍ତ ଦୁଃଖ ଯନ୍ତ୍ରଣା ଭଗବାନ ଶନିଦେବ ଦୂର କରିଥାନ୍ତି। ଯେଉଁ ଲୋକ ଥରେ ଶନିଦେବଙ୍କର କୋପର ଶିକାର ହୋଇଯାଇଥାନ୍ତି, ତେବେ ସେମାନଙ୍କୁ ପ୍ରଭୁ ଶନିଙ୍କର ପ୍ରଚଣ୍ଡ କୋପ ସାମ୍ନା କରିବାକୁ ପଡ଼ିଥାଏ। ପାଞ୍ଚଟି ରାଶିରେ ପ୍ରଭୁ ଶନିଦେବଙ୍କର କୋପଦୃଷ୍ଟି କମି ଶୁଭ ଦୃଷ୍ଟି ପଡ଼ିବା ପାଇଁ ଯାଉଛି। ସେହି ପାଞ୍ଚ ଗୋଟି ରାଶିର ଭାଗ୍ୟଫଳ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶି ଉପରେ ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବା ପାଇଁ ଯାଉଛି। ଏମାନଙ୍କର ଦୁଃଖର ଦିନ ସରି ଖୁସିର ଦିନ ଆଗମନ ହେବା ପାଇଁ ଯାଉଛି। ଏମାନଙ୍କ ଉପରକୁ ଆସୁଥିବା ସମସ୍ତ ଖରାପ ପରିସ୍ଥିତିର ସାମ୍ନା ଏବେ ପ୍ରଭୁ ସ୍ୱୟଂ ଶନି ମହାରାଜା କରିବେ। ବନ୍ଧୁଗଣ, ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। ଏହି ରାଶିର ଜୀବନରେ ବହୁତ ବଡ଼ ଲାଭ ବନିବାର ମଧ୍ୟ ଯୋଗର ସମ୍ଭାବନା ରହୁଛି। କର୍କଟ ରାଶିର ଲୋକଙ୍କୁ ତାଙ୍କ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ବନ୍ଧୁମାନଙ୍କ ଠାରୁ କ୍ୟାରିୟର ପାଇଁ ଭଲ ପ୍ରସ୍ତାବ ମଧ୍ୟ ମିଳିବ ଏବଂ ଆର୍ଥିକ ସ୍ଥିତିରେ ସ୍ଥିରତା ଆସିବ। ଏମାନଙ୍କ ଜୀବନ ଖୁସିମୟ ହେବା ସହିତ ମନ ଅତ୍ୟନ୍ତ ପ୍ରସନ୍ନ ରହିବ। ବନ୍ଧୁଗଣ, ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତୃତୀୟ ରାଶିଟି ହେଉଛି ବିଛା ରାଶି। ଏହି ରାଶି ଉପରେ ପ୍ରଭୁ ଶନି ମହାରାଜାଙ୍କର ଅଶେଷ କୃପା ବନୁଥିବାରୁ ଏମାନଙ୍କର ଅଟକି ରହିଥିବା କାର୍ଯ୍ୟ ଆଗକୁ ବଢ଼ିବ। ବହୁତ ଦିନ ହେବ ଯେଉଁ କାର୍ଯ୍ୟ ମନସ୍ଥ ହୋଇ ରହିଥିଲା, ତାହାକୁ ମଧ୍ୟ ପୂରଣ କରିବେ। ଘର ପରିବାରରେ ଖୁସିର ବାତାବରଣ ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ବହୁତ ବଡ଼ ଲାଭ ମଧ୍ୟ ମିଳିବ। ବନ୍ଧୁଗଣ, ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଚତୁର୍ଥ ରାଶିଟି ହେଉଛି ସିଂହ ରାଶି। ଏହି ରାଶି ଉପରେ ପ୍ରଭୁ ଶନିଦେବ ଅତ୍ୟନ୍ତ ଖୁସିପୂର୍ଣ୍ଣ ରହିବେ। ଖାସ୍ କରି ଆସୁଥିବା ଆଗାମୀ ସମୟରେ ବ୍ୟାପାରୀମାନଙ୍କ ପାଇଁ ବହୁତ ଭଲ ଯୋଗ ଏବଂ ଲାଭ କରିବାର ସମୟ ଆସିବ ଏବଂ ମାନ ସମ୍ମାନ ବୃଦ୍ଧି ପାଇବ। ଅର୍ଥ ପାଇଁ ଯେଉଁ ସବୁ ସମସ୍ୟାର ସାମ୍ନା କରୁଥିଲେ, ତାହା ମଧ୍ୟ ଦୂର ହେବ ଏବଂ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବନ୍ଧୁଗଣ, କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକଙ୍କର ଆଗାମୀ ଜୀବନ ଖୁସିରେ ଭରି ହୋଇଯିବ। ବିଶେଷ କରି ଏହି ରାଶିର ଯେଉଁମାନେ ପ୍ରେମ କରୁଥିଲେ, ସେମାନଙ୍କର ପ୍ରେମ ବିବାହ ପାଇଁ ଘରେ ସ୍ୱୀକୃତି ମିଳିବାର ସମ୍ଭାବନା ବହୁମାତ୍ରାରେ ରହୁଛି। କାର୍ଯ୍ୟରେ ଇଚ୍ଛା ମୁତାବକ ଖୁସି ମଧ୍ୟ ପ୍ରାପ୍ତ ହେବ। ନୂତନ ଜିନିଷ ମଧ୍ୟ କ୍ରୟ କରିବେ ଏବଂ ବ୍ୟାପାରରେ ଆପଣଙ୍କୁ ଭଲ ଲାଭ ମଧ୍ୟ ମିଳିବ ଏବଂ ଘରେ ସୁଖ ଶାନ୍ତିର ବାତାବରଣ ମଧ୍ୟ ରହିବ ଏବଂ ପରିବାର ସଦସ୍ୟଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିବ। ବନ୍ଧୁଗଣ, କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ନିହାତି ଏହି ଭିଡ଼ିଓକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।